ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଜଳିବ ପଶ୍ଚିମ ଓଡ଼ିଶା। 28 ତାରିଖରୁ ଅସହ୍ୟ ହେବ ଖରା। ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଟିଟିଲାଗଡ଼ ଆଦି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ପାଗ ସ୍ୱାଭାବିକ ସହିତ ଶୁଖିଲା ରହିବ। କିନ୍ତୁ କାଳବୈଶାଖୀ ପାଇଁ ତାପମାତ୍ରା କମିଥିବାରୁ ଆଗାମୀ 2-3 ଦିନରେ 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। 25 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। 26 ଏବଂ 27 ତାରିଖରେ ପାଗ ଶୁଖିଲା ରହିବ। 28 ତାରିଖ ବେଳକୁ ତାପମାତ୍ରା 39ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। କାଳବୈଶାଖୀ ଏବଂ ଲଗାଣ ବର୍ଷା ପ୍ରଭାବରେ ତାପମାତ୍ରା କମିଥିଲା ଏବଂ ଟିକେ ଖରାର ପ୍ରକୋପ କମ୍ ରହିଥିଲା, କିନ୍ତୁ ଆଗାମୀ କିଛି ଦିନ ଭିତରେ କିଭଳି ଭାବରେ ତାପମାତ୍ରା ରହିବ, ଯାହା ଅନୁମାନ କରାଯାଉଛି ଯେ 40 ଡିଗ୍ରୀ ମଧ୍ୟ ଛୁଇଁପାରେ ତାପମାତ୍ରା? ଦେବାଶିଷ ଜେନା।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପହରଦିନ ଯୋଉ ତାପମାତ୍ରାରେ ଡ୍ରାଷ୍ଟିକାଲ ଫଲ୍ ହେଇଥିଲା, କାଲି ଆପଣଙ୍କର ଟିକେ ତାପମାତ୍ରା ବୃଦ୍ଧି ହେଇଛି ଅଧିକାଂଶ ସ୍ଥାନରେ। ଟେମ୍ପରେଚର 8ରୁ 9 ଡିଗ୍ରୀ ସେଲସିୟସ ଅଧିକାଂଶ ସ୍ଥାନରେ ବୃଦ୍ଧି ହେଇଛି। ତ ଆଗାମୀ ଦିନରେ ମଧ୍ୟ ବର୍ତ୍ତମାନ ଯେଭଳିଆ ଟେମ୍ପରେଚର ରହୁଛି, ଆପଣଙ୍କର ଗତକାଲି ଗୋଟେ ପୂର୍ବ ଜିଲ୍ଲା ମାନଙ୍କରେ ବା କେନ୍ଦ୍ରୀୟ ଜିଲ୍ଲା ମାନଙ୍କରେ 29ରୁ 30 ପାଖାପାଖି ଥିଲାବେଳେ ଇଣ୍ଟେରିୟର ବା ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ଗୋଟେ 35 ରୁ 33, 33ରୁ 35 ରେଞ୍ଜ ଗୋଟେ ଥିଲା। ତ ବର୍ତ୍ତମାନ ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ହବ ଏବଂ ଆଗାମୀ ଦିନରେ ଯୋଉ 25 26 ପରେ ପରେ ଟେମ୍ପରେଚର ଟିକେ ଡ୍ରାଷ୍ଟିକ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି ଇଣ୍ଟେରିୟର ଜିଲ୍ଲା ମାନଙ୍କରେ। ମୁଖ୍ୟତଃ ମାର୍ଚ୍ଚ ଶେଷ ବେଳକୁ ବା ଆପଣଙ୍କର 28 29 ବେଳକୁ ବା ପରେ ଟିକେ ଟେମ୍ପରେଚର ପାଖାପାଖି ଯାଇପାରେ। ନେକ୍ସଟ ୱିକ୍ ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ପ୍ରଥମ ସପ୍ତାହରେ ଟିକେ ଟେମ୍ପରେଚର ଅଧିକା ମାତ୍ରାରେ ବୃଦ୍ଧି ହବ ଏଇ ସପ୍ତାହ ଅପେକ୍ଷା। କିଛି କିଛି ଜାଗାରେ ଯଦି ହବ, ଚାନ୍ସେସ୍ ଲୋ ପ୍ରୋବାବିଲିଟି ରହୁଛି, ଅର୍ଥାତ୍ କ୍ଷୀଣ ସମ୍ଭାବନା ରହୁଛି କଣ୍ଡିସନ ବା ଦିନ ତାପମାତ୍ରାରୁ ଯଥେଷ୍ଟ ରୂପେ ଅଧିକା ତାପମାତ୍ରା, ଯୋଉଟା କି ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ। ଏବଂ ନେକ୍ସଟ ସପ୍ତାହରେ ମଧ୍ୟ ଆପଣଙ୍କ ଗୁଳୁଗୁଳି ପରିସ୍ଥିତିକୁ ଆମେ ବେକ୍ କରିବାର ସମ୍ଭାବନା ରହୁଛି ମୁଖ୍ୟତଃ ଉପକୂଳ ଜିଲ୍ଲା ମାନଙ୍କରେ।
ତ ଆଗାମୀ ଦିନଗୁଡ଼ିକ ପାଗ ଶୁଖିଲା ହିଁ ରହିବ, ତାପମାତ୍ରା ବଢ଼ିବ ଶ୍ରୀଯୁକ୍ତ ଜେନା, ଆଉ କାଳବୈଶାଖୀର ପ୍ରଭାବ ନାହିଁ, ଆଗକୁ ସମ୍ଭାବନା ରହୁନି?
କାଳବୈଶାଖୀ ଯଦି ଦେଖିବା, 25 26 ବେଳକୁ ଟିକେ ସାମାନ୍ୟ ବର୍ଷା ପ୍ରଭାବ ରହିପାରେ ଉତ୍ତର ଜିଲ୍ଲା ମାନଙ୍କରେ। ସେପରି ମେଜର ଇମ୍ପାକ୍ଟ କିଛି ନାହିଁ, କିନ୍ତୁ 30 ମାର୍ଚ୍ଚ 30 31 ବେଳକୁ ଆପଣଙ୍କର ଟିକେ ସମ୍ଭାବନା ରହୁଛି କାଳବୈଶାଖୀର। ତ ସେତେବେଳକୁ ଦେଖିବା କଣ ହଉଛି ପାଗ ମୁଖ୍ୟତଃ। କିନ୍ତୁ ମାର୍ଚ୍ଚ ଶେଷ ବେଳକୁ ସାମାନ୍ୟ ବର୍ଷାର ଇମ୍ପାକ୍ଟ ହେଇପାରେ। କିନ୍ତୁ ବର୍ତ୍ତମାନ ତାପମାତ୍ରାର ଯଥେଷ୍ଟ ବୃଦ୍ଧି ସମ୍ଭାବନା ରହୁଛି, ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ମାନେ ଅଧିକା ଇମ୍ପାକ୍ଟେଡ ହେବାର ଚାନ୍ସେସ୍।
ଓକେ, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେବେ ଏବଂ ପ୍ରବଳ ଝାଞ୍ଜି ମାଡ଼ ଆରମ୍ଭ ହୋଇଯିବ ଏବଂ ତାପମାତ୍ରା ବୃଦ୍ଧି ଘଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।